ନମସ୍କାର, ହାପି ଗଣେଶ ଚତୁର୍ଥୀ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଗଣେଶ ପୂଜା କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ବି ନିହାତି କହିବେ। କିନ୍ତୁ ମୋର ଆଜି ଗଣେଶ ପୂଜା ନା ପୁରାପୁରି ଅଧା ରହିଗଲା, ସବୁ କିଛି ଅଧା। ମାନେ ଆପଣମାନେ ଯାହା ବି ମୋ ଭିଡ଼ିଓରେ ଦେଖିବେ, ସବୁ କିଛି ଅଧା। ଏମିତି ହେଲା କି କାଲି ଯେହେତୁ ଓଷା ବାଲି ତୃତୀୟା ଥିଲା, ତ ଆଜି ଉଠିଲା ବେଳକୁ ମୋର ପ୍ରାୟ 8ଟା ପାଖାପାଖି ହେଇଗଲା। ତ ଯେହେତୁ ଲେଟ୍ରେ ଉଠିଲି, କାମ ସବୁ ଲେଟ୍ ହେଲା, ତ ସେଥିପାଇଁ ଝିଅକୁ ଗାଧୋଇବା ଲେଟ୍, ନିଜେ ଗାଧେଇକି ରେଡ଼ି ହେବା ଲେଟ୍, ତ ସବୁ କିଛି ଲେଟ୍ରେ ହିଁ ଚାଲିଲା। ତ ଏବେ ଦେଖନ୍ତୁ ଆପଣମାନେ କି ମୋର ଅଧା ବ୍ଲଗ୍ କେମିତି ରହିଲା, ମୁଁ କ'ଣ କରିଛି, କ'ଣ ନ କରିଛି, ସେଇଟା ଭିଡ଼ିଓରେ ଲାଷ୍ଟକୁ ମୁଁ ପୁଣି ଆଉଥରେ ଆପଣଙ୍କ ସହିତ ଦେଖା ହେଇକି ଆପଣଙ୍କୁ ଜଣେଇବି। ଏବେ ଆମେ ମା ଝିଅ ରେଡି ହେଇସାରିଛୁ, ଦେଖନ୍ତୁ। ମ୍ୟାଡ଼ାମ ଏବେ ଚାଲିଲେ ବୁଲିବାକୁ। ସେ ଇଏଟା ସିଲ୍କି ଖସଡ଼ା। ଏପଟେ ଜାଣ ନା। ଏବେ ତ ଦେଖିଲେ ନା ଆପଣମାନେ କି ମୋର ଅଧା ବ୍ଲଗ, ସବୁ କିଛି ଆଜି ଅଧା ହେଇକି ରହିଲା। ମୋର ମନେ ହିଁ ଟୋଟାଲ ନଥିଲା କି ପୁଷ୍ପାଞ୍ଜଳି ଦବା ଟାଇମରେ ମୁଁ ଭିଡ଼ିଓ କରିବି। ସେ ଟାଇମରେ ନା ସେଠି ବହୁତ ଲୋକ ଥିଲେ। ଆମେ ଘରେ ମୁଁ ଖାଲି ନର୍ମାଲ ପୂଜାପୂଜି କରିଦେଇଥିଲି। ସବୁ ବର୍ଷ ମୁଁ ଘରେ ହିଁ ପୁଷ୍ପାଞ୍ଜଳି ଦିଏ, ଆଉ ଘରେ ବି ଆମେ ପୁଷ୍ପାଞ୍ଜଳି ଦେଇଥିଲୁ। ଘରେ ପୁଷ୍ପାଞ୍ଜଳି ଦେଲା ପରେ ଯାଇକି ଅନ୍ନ ଭକ୍ଷଣ କରିବା କଥା, ଭାତ, ଅଇଁଠା, ସଙ୍କୁଡ଼ି। ତ ଅରୁଆ ବେସିକଲି ହୁଏ ତ ଗଣେଶ ପୂଜାରେ ଜାଣିଥିବେ। ତାପରେ ମୁଁ ଘରେ ପୁଷ୍ପାଞ୍ଜଳି ଦେଇ ସାରିକି ମୁଁ କହିଲି, ଚାଲ ଟିକେ ଆଜି ବାହାରେ ପୁଷ୍ପାଞ୍ଜଳି ଦବା। ଏତେ ବର୍ଷ ହେଲାଣି ଘରେ ହିଁ ଆମେ ପୁଷ୍ପାଞ୍ଜଳି ଦଉଛେ। ତ ଆମେ ଯାଇଥିଲୁ ଫାଷ୍ଟ ଲିଙ୍ଗରାଜ ପାଖରେ ଗୋଟେ ପୂଜା ହଉଛି ସେଠିକି। ବଟ୍ ସେଠି ଗଲାବେଳକୁ ପୁଷ୍ପାଞ୍ଜଳି ସରିଯାଇଥିଲା। ତାପରେ ଆମେ ଗଲୁ ଟଙ୍କପାଣି ରୋଡ, ଜାଣିଥିବେ ସାଇ ମନ୍ଦିର ଯୋଉ ଟଙ୍କପାଣି ରୋଡ ଅଛି, ସେଠିକି ଗଲାବେଳେ ସେଠି ନା ବହୁତ ସାରା ଲୋକ ଗଦା ହେଇଥିଲେ। ତ ମତେ କାହିଁ ସେଠି ମାନେ କମ୍ଫର୍ଟେବଲ ଲାଗିଲାନି କି ମୁଁ ମୋବାଇଲ ବାହାର କରିକି ଭିଡ଼ିଓ କରିବି। ଆଉ ଏଇଟା ବି ମାନେ ଗୋଟେ ଏମିତି ଜିନିଷ ନୁହେଁ ଯେ କି ଦେଖେଇ ହବାଟା ହିଁ ନିହାତି ଦରକାର କି ମୁଁ ପୂଜା କରୁଛି, ମୁଁ ପୁଷ୍ପାଞ୍ଜଳି ଦଉଛି, ମୁଁ ଗଣେଶ ପୂଜା ସେଲିବ୍ରେଟ୍ କରୁଛି। ବାସ୍ ଆପଣମାନଙ୍କ ସହିତ ସେୟାର କରିବାର ଅଛି କି ମୁଁ ଏମିତି କି ସେମିତି କଲି ବୋଲି।
ଦେଖେଇବା କଥା। କିନ୍ତୁ ଘର ଠାକୁରଙ୍କୁ ମୁଁ ଯେତେବେଳେ ବି ପୁଷ୍ପାଞ୍ଜଳି ଦେଲି, ସେତେବେଳେ ବି ମୋର ଆଉ ଲକ୍ଷ୍ୟ ନାହିଁ କି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି, କାହିଁକି ନା ଏତେ କାମ ବ୍ୟସ୍ତରେ ମୁଁ ଥିଲି ନା, ଲେଟ୍ରେ ଉଠିଲି। ଆଉ ହଜବେଣ୍ଡ ବି ସବୁ ଘର ବାଗିଆ ବାଗି କରିଦେଇଥିଲେ, ବାସନ ସିଏ ମଜାମଜି କରିଦେଲେ। ପାଣି ଆସୁଥିଲା ଯେଉଁ ଟାଇମ୍ରେ, ସେ ଟାଇମ୍ରେ ମୁଁ ମୋ କାମ କରୁଥିଲି। ତ ସେଥିପାଇଁ ସିଏ ମୋତେ ହେଲ୍ପ କରିବା ପାଇଁ ବାସନ ତକ ମଜାମଜି କରିଦେଲେ। ଲୁଗାପଟା ବି ଶୁଖିଥିଲା ସବୁ ବାଲକୁନିରେ, ତାକୁ ବି ତୋଳିକି ଆଣିକି ରଖିଦେଲେ। ତ ବାସ୍, ମୋ ଦିନଟା ଏମିତି ହେଲା କି ସବୁ କିଛି ଅଧା ରହିଗଲା, ମୋତେ ଏମିତି ଲାଗିଲା। ମୁଁ ମେନ୍ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି କି ପୁଷ୍ପାଞ୍ଜଳି ଦେଲି, ତାପରେ ଖାଇଲି। ଆମେ ଆକ୍ଚୁଆଲି ପୁଷ୍ପାଞ୍ଜଳି ଦେଇକି ଆସିଲୁ। ତାପରେ ମାନେ ମୋତେ ଏତେ ବିରକ୍ତ ଲାଗିଲା ନା, ଦେଖିଥିବେ ମୁଁ ଲୁଗା, ସେ ଲୁଗା ପିନ୍ଧିକି ଏତେ ଗରମ, ଖରା ଏତେ ହଉଥିଲା ବାହାରେ, ଯେତେବେଳେ ଦେଖିଥିବେ ଆପଣ ଭିଡ଼ିଓରେ, ଏତେ ଖରା ଗରମକୁ ସେ ଲୁଗା ପିନ୍ଧିକି ମୁଁ ଆଉ ଟୋଟାଲ ଟଲରେଟ୍ କରିପାରିଲିନି। ସାଙ୍ଗେ ସାଙ୍ଗେ ହିଁ ମା ଝିଅ, ସିଏ ତା ଲେହେଙ୍ଗା ଖୋଲିଦେଲା, ମୁଁ ମୋ ଶାଢ଼ୀ ଖୋଲିକି ରଖିଦେଲି। ତାପରେ ଆମେ ସମସ୍ତେ ଖାଇଲୁ। ବାସ୍, ପଲଉ ବନେଇଥିଲି, ସରି, ବିରିୟାନୀ ବନେଇଥିଲି, ଭେଜ୍ ବିରିୟାନୀ, ବିନା ପିଆଜ ରସୁଣ ତ ଆଜି ଯେହେତୁ ଗଣେଶ ପୂଜା। ଆଉ ଦହି କାଲି ଆଣିଥିଲେ ସିଏ, ତ ଦହି ଥିଲା। ବାସ୍, ବିରିୟାନୀ ଆଉ ଖାଇବା ଏମିତି ଆମର ହେଲା। ତାପରେ ଇଭିନିଂରେ ମୁଁ ଶୋଇପଡ଼ିଲି, ସନ୍ଧ୍ୟାରେ ଶୋଇନି। ଶୋଇଲା ବେଳକୁ ପ୍ରାୟ ସନ୍ଧ୍ୟା ଦେଇକିରି ଶୋଇଲି, ତ 6:30 ପରେ ହେଇଯାଇଥିଲା, 7ଟା ପାଖାପାଖି ହେଇଯାଇଥିଲା। ଶୋଇକିରି ମୁଁ ଏବେ ଉଠୁଛି। ଆଉ ଏବେ ଟାଇମ୍ ହେଉଛି, ଏବେ ଟାଇମ୍ ମାତ୍ର 8ଟା ହେଇଛି। ମାନେ ଅଧଘଣ୍ଟେ କି 45 ମିନିଟ୍ ମୁଁ ରେଷ୍ଟ ନେଇଛି। ମୋ ମୁହଁ ଦେଖିକି ଜାଣିପାରୁଥିବେ। ଆଉ କିଛି ବି ପିନ୍ଧିବାକୁ କି ଲଗେଇବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆମର ଦର୍ଶକମାନେ ଯେଉଁମାନେ ଦେଖିଥିବେ, ସେମାନଙ୍କୁ ଅଧା ଲାଗିବ। ମୁଁ ଯଦି କିଛି ନ କହିବି, ସେମାନେ କିଛି ବି ବୁଝିପାରିବେନି। ଆଜି ବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମେ ଯାଇଥିଲୁ ଗୋଟେ ଜାଗାକୁ, ଝିଅର ଆଡମିସନ କରିବାର ଥିଲା। ସେ ଆକ୍ଚୁଆଲି ସ୍କୁଲରେ କହିଥିଲେ କି ଗଣେଶ ପୂଜା ସ୍କୁଲରେ ହଉଛି, ଆପଣ ଆସିବେ, ଇନଭାଇଟ୍ କରିଥିଲେ। ସେ ସ୍କୁଲର ଟିଚର ଯିଏ, ସେ ମୋ ହଜବେଣ୍ଡଙ୍କ ସାଙ୍ଗ। ତ ସେ ବେସିକରେ ମୁଁ ଭାବିଥିଲି କି ସ୍କୁଲରେ ହିଁ ପୁଷ୍ପାଞ୍ଜଳି ଦେଇକିରି ଆସିବା ଆଉ ଆଡମିସନକୁ ଆଡମିସନ ହେଇଯିବ। ବଟ୍ ଯେତେବେଳେ ଯାଇକି ପହଞ୍ଚିଲୁ, କହିଲେ କି ନାଇଁ, ସ୍କୁଲ ଆଜି କ୍ଲୋଜ୍ ଅଛି। ତ ବହୁତ ଟେନସନ୍ ହେଇଯାଇଥିଲି ମୁଁ କି ଏତେ ଭଲ ଦିନରେ ଆସିଲେ, ଏତେ ଖୁସିରେ ଆସିଲେ ଗଣେଶ ପୂଜା ଦିନରେ ଆଡମିସନ କରିବାକୁ, ଆଉ ଆଜି ଛୁଟି ଅଛି। ତ ସେ ସାର୍ କହିଲେ କି ନାଇଁ, ଆକ୍ଚୁଆଲିରେ ଆମର ଥିଲା ଆଜି ଖୋଲା, ବଟ୍ ଯିଏ ପ୍ରିନ୍ସିପାଲ ମ୍ୟାମ୍, ସିଏ କହିଲେ କି ଶୀଘ୍ର ଗଣେଶ ପୂଜା ସାରି ଦେଇକି ପଳେଇବା। ତ ଗଣେଶ ପୂଜା ସିଏ ସକାଳୁ ପୁରା ଭୋରୁ ଆସିକି 5:30, 6ଟାରୁ ସାରିକି ପଳେଇଥିଲେ, କାହିଁକିନା ଜାଣିଥିବେ କୋଭିଡ ଯୋଗୁଁ ସ୍କୁଲ କ୍ଲୋଜ ରହୁଛି ଆଉ ଚେକିଂ ବି ପୋଲିସ କରୁଛନ୍ତି, କାଳେ କୋଉମାନେ ଇଲିଗାଲି ସ୍କୁଲ ଓପନ କରିକି ଟିଚ୍ କରୁଛନ୍ତି କି କ'ଣ, ସେଥିପାଇଁ। ତ ବାସ୍, ରିଜନ୍ ଏଇଆ ଥିଲା। ଆଉ ଏବେ ଡିନର ତ ଭାତ ଖାଆନ୍ତିନି ସନ୍ଧ୍ୟା ପରେ ଯେଉଁମାନେ ଓଷା କରନ୍ତି, ଯେଉଁମାନେ କ'ଣ, ଗଣେଶ ପୂଜା ତ ଗଣେଶ ବିଦ୍ୟା ବୁଦ୍ଧିଦାତା, ତେଣୁକରି ଗଣେଶ ପୂଜା ସମସ୍ତେ କରନ୍ତି। ଖାସ କରିକିରି ଯେଉଁମାନେ ଷ୍ଟଡି କରୁଥାନ୍ତି, ଷ୍ଟଡି ଲାଇନରେ ଥାନ୍ତି, ସେମାନେ ଗଣେଶ ପୂଜା ଖାସ କରିକି କରନ୍ତି, ପାଳନ୍ତି, ଓଷା କରନ୍ତି, ଅରୁଆ ଖାଆନ୍ତି, ମୁଣ୍ଡ ସଫା କରି ଗାଧାନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। କିଛି ଲୋକ ପ୍ରାୟ କରନ୍ତିନି, ମୁଁ ଯେତିକି ଦେଖିଛି। ତ ଆମେ ଯେହେତୁ କରିଛୁ, ଆମେ ବୋଲି ମା ଝିଅ ଆମେ କରିଛୁ। ହଜବେଣ୍ଡଙ୍କର ନ କଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସିଏ ବି କରନ୍ତି। ଯେହେତୁ ଆମେ କରୁ, ସିଏ ବି କରନ୍ତି। ତ ସକାଳେ ଅରୁଆ ବିରିୟାନୀ ତ ହେଇଥିଲା ଜାଣିଲେ। ଏବେଳା ତ ଭାତ ଖିଆ ହବନି, ସେଥିପାଇଁ ରୁଟି ହବ। ରୁଟି ଆଉ କ'ଣ ଟିକେ ଇଏ କହିଛନ୍ତି, କ'ଣ ପନିର ଆଣିବେ କି କୋବି ଆଣିବେ, ଚିଲି ଆଇଟମ୍ କ'ଣ ଗୋଟେ କରିବା। ଯଦି କିଛି ଭଲ ଆଇଟମ୍ କରିଲା, ଆପଣଙ୍କ ସହିତ ସେୟାର କରିବି। ନାଇଁ ତ ରୁଟି ଡାଲମା ଭାଇ ସବୁଠୁ ବଢ଼ିଆ। ଓଡ଼ିଆ ଲୋକ ଆମେ, ଆମର ପଖାଳ କଂସା ସବୁଠୁ ବେଷ୍ଟ ଦିନ ବେଳା। ରାତି ବେଳା ଯଦି ପଖାଳ ହେଇଗଲା ତ ଚଳିଯିବ, ନାଇଁ ତ ରୁଟି ତରକାରୀରେ କାମ ଚଳେଇ ଦିଅ। ଯାହା ତା ଅଛି ଖାଇକିରି ଆଡ଼ଜଷ୍ଟ କରିଦିଅ। ଭଗବାନ ସେତିକି ଦେଇଛନ୍ତି, ଭଲରେ ଆମେ ଅଛୁ, ଚଳୁଛୁ, ସେଇଟା ହିଁ ବହୁତ ବଡ଼ କଥା। ଲୋକ ତ ଏମିତି ଅଛନ୍ତି, ଖାଇବାକୁ ପାଉନାହାନ୍ତି, ରୋଡ ସାଇଡରେ ଭିକ ମାଗୁଛନ୍ତି। କିଛି ଲୋକ ଭାବନ୍ତି ଯେଉଁମାନେ ଭିକ ମାଗନ୍ତି ସେମାନେ ଅଧିକା ପଇସା ତାଙ୍କ ପାଖରେ ଥାଏ ଆଉ ସେମାନେ ଫାଇଦା ଉଠାନ୍ତି ଲୋକଙ୍କର ଇମୋସନର।
ସେଇଟା ବି ସତ। ଆଉ କିଛି ଲୋକ ରିଏଲରେ ବି ସେଇଟା କରନ୍ତି, ସେଇଟା ବି ସତ। ତ କାହା ମନରେ କ'ଣ ଅଛି ଆମେ ଜାଣିନେ, ଆମେ ସେ ଟପିକ ଉପରକୁ ଯିବାନି। ଆମେ ବାସ୍ ଗଣେଶ ପୂଜା ଏମିତି ସେଲିବ୍ରେଟ କଲୁ। ମୁଁ ବହୁତ ଖୁସିରେ ଲୁଗା ପିନ୍ଧିଥିଲି, କିନ୍ତୁ ଲୁଗା ପିନ୍ଧିବା ପରେ ମୋର ହାଲତ ଏତେ ଖରାପ ହେଇଗଲା। ଆକ୍ଚୁଆଲି ପ୍ରୋବ୍ଲେମ ଏଇଟା ହେଲା କି ଖରା ଯେହେତୁ ବହୁତ ଜୋର ହଉଥିଲା, ତ ଗରମ ଟୋଟାଲ ସମ୍ଭାଳି ହେଲାନି। ଆଉ ସେଇଟା ବି କ'ଣ ସିଲ୍କି ଲୁଗା ନା କ'ଣ ସିଫନ୍ ମୁଁ ଜାଣିନି, ବହୁତ ଗରମ ଲାଗିଲା। ହଉ, ଠିକ ଅଛି, ଆଉ ବେଶୀ ବକର ବକର କରିକି ଆପଣ ମୁଣ୍ଡ ମୁଁ ଖାଇବିନି। ବାସ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମିତି ଭଲ ପାଉଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ବି ତଣ୍ଟି ପଡ଼ିଯାଇଛି, ମୁଁ ଟୋଟାଲ କଥା ହେଇପାରୁନି। ବହୁତ ଜୋରେ ମୋତେ ଥଣ୍ଡା ହେଇଯାଇଛି। କାଲି ମୁଣ୍ଡ ସଫା କରିକି ଗାଧେଇଲି, ଆଜି ପୁଣି ଗଣେଶ ପୂଜା, ଆଜି ପୁଣି ମୁଣ୍ଡ ସଫା କରିବାକୁ ପଡ଼ିଲା। ତ ଥଣ୍ଡା ବହୁତ ଜୋରେ ହେଇଯାଇଛି ଆଉ କଥା ବି ହେଇପାରୁନି ମୁଁ ବେଶୀ ଆପଣଙ୍କ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ସେୟାର କରିବେ। ଆଉ ମୋର ଯଦି କିଛି ଦୋଷ ରହିଯାଇଥିବ, କିଛି ମୋ ତରଫରୁ ଭୁଲ ଥିବ, ତାହେଲେ ସେଇଟାକୁ ବି ମାଫ କରିଦେବେ। ଜାଣିଛି ଆପଣମାନେ କ୍ଷମା କରିଦେବେ। ମୋତେ ଟୋଟାଲି ଦେଖନି, ମୋର ଯୋଉ ଭଳିଆ ରୂପ ଦେଖ। ମୁଁ ସନ୍ଧ୍ୟା ଦେଇକିରି ଶୋଇକିରି ଉଠିଛି, ମୋ ମୁହଁ ପୁରା ଫୁଲି ଯାଇଛି। ଥଣ୍ଡା, ଥାଇରଏଡ ତ ଜାଣିଥିବେ, ଏସନଫୁଲିଆ ଥାଇରଏଡ ରହିଲେ କ'ଣ ସବୁ ପ୍ରୋବ୍ଲେମ ହୁଏ। ଆପଣଙ୍କୁ ଆଉ କ'ଣ କହିବି? କିଛି ଲୋକ ବି ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି, ମାନେ ଅନ୍ୟ ପ୍ଲାଟଫର୍ମରେ, ଯେମିତିକି ଇନଷ୍ଟାରେ, ଫେସବୁକରେ ଆସିକି, ଆପଣଙ୍କର କ'ଣ ଡ୍ରେସ୍ ନାହିଁ, ଗୋଟିଏ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛ, ଏମିତି କ'ଣ ମୁହଁ କରିକିରି ବେଙ୍ଗ ଭଳିଆ ଆଉଛ, ଭିଡ଼ିଓ କରୁଛ, ମୁହଁକୁ ଲାଜ ନାହିଁ? ଆରେ ଭାଇ, ମୁଁ ସମସ୍ତଙ୍କୁ ଗୋଟେ କଥା ଏବେ କହିଦଉଛି। ଦେଖ, ଏଇଟା ତ ଗଣେଶ ପୂଜା ଭିଡ଼ିଓ, ଏ ଭିଡ଼ିଓରେ କହିବା କଥା ନୁହେଁ, ବଟ୍ ଫିର୍ ବି ମୁଁ କହୁଛି କି ମୋତେ ନା ଯୋଉ ଡ୍ରେସ୍ କମ୍ଫର୍ଟେବୁଲ ଲାଗେ, ମୁଁ ସେଇଟା ପିନ୍ଧେ। ସେଇଟା ଯଦି 10 ଥର ବି ମୋତେ ପିନ୍ଧିବାକୁ ପଡ଼େ କି 10 ଥର ବି ସେଇ ଭିଡ଼ିଓରେ ସେ ଡ୍ରେସ୍ରେ ମୁଁ ଆସେ, ତ କିଛି ମୋତେ ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋ କମ୍ଫର୍ଟ ହିସାବରେ ମୁଁ ପିନ୍ଧେ। ଏମିତି ନାହିଁ କି ମୋତେ ଦେଖେଇ ହେବାର ଅଛି ଲୋକଙ୍କୁ, ମୋ ପାଖରେ ହଜାର ହଜାର ଡ୍ରେସ୍ ଅଛି, ମୋତେ ସେଇଟା ଭଲ ଲାଗୁ କି ନ ଲାଗୁ, ମୁଁ 100 ଥର ଲେଖା ପିନ୍ଧିବି। ହଜାର ହଜାର ଡ୍ରେସ୍ ଚେଞ୍ଜ କରୁଥିବି, ଆଜି ଗୋଟେ ପିନ୍ଧିବି, କାଲି ଗୋଟେ, ପରଦିନ ଗୋଟେ, ଖରାବେଳେ ଗୋଟେ, ସକାଳେ ଗୋଟେ। ଝିଅ ପଡ଼ିବୁ, ମୋ ଝିଅ ଶୋଇଛି, ଗଡୁଛି, କାଳେ ପଡ଼ିଯିବ। ହଁ, ତ ବାସ୍ ମତେ ଯୋଉଟା ଭଲ ଲାଗେ ମୁଁ ପିନ୍ଧେ। ଆଉ ଏମିତି କି ଶାଢ଼ୀ ବି ସମସ୍ତେ କହୁଛନ୍ତି ଶାଢ଼ୀରେ ସୁନ୍ଦର ଲାଗୁଛି, ଶାଢ଼ୀ ପିନ୍ଧ। ଶାଢ଼ୀ ପିନ୍ଧିବାର କିଛି ବି ପ୍ରୋବ୍ଲେମ ନାହିଁ ପିନ୍ଧିବାରେ, କିନ୍ତୁ ମତେ ନା ଟିକେ ନାଇଟି କି ଡ୍ରେସ୍ ପିନ୍ଧିଲେ ମତେ ଟିକେ କମ୍ଫର୍ଟେବୁଲ ଲାଗେ କାମ ତରତର ଶୀଘ୍ର ଶୀଘ୍ର କରିବା ପାଇଁ। ଶାଢ଼ୀ ପିନ୍ଧିବା ମୋର ବେଶୀ ଅଭ୍ୟାସ ନାହିଁ, ତେଣୁ କରିକି ମୁଁ ଶାଢ଼ୀ ବେଶୀ ପିନ୍ଧେନି, ଓକେଜନାଲି ପିନ୍ଧେ। ଆଉ ଏବେ ବି ଟିକେ ଟ୍ରାଏ କରୁଛି ଶାଢ଼ୀ ଘରେ ବି ନର୍ମାଲ ପିନ୍ଧିବା ପାଇଁ। ତାପରେ ଥାର୍ଡ ଜିନିଷ ହେଲା କି ସଜବାଜ ହେଇକି ଷ୍ଟାଇଲ କରିକି ଭିଡ଼ିଓ କରିବା। ତ ମତେ ବିଲକୁଲ ସେ ଷ୍ଟାଇଲ ଫାଇଲ ପସନ୍ଦ ନୁହଁ। ମୁଁ ବାପ ଘରେ ଥିଲାବେଳେ ଯେମିତି, ବାହା ହେଇକି ଶାଶୁଘରକୁ ଆସିଲି ବି ମୁଁ ସେମିତି। ମୁଁ ଏକଦମ ସିମ୍ପଲ, ପୁରା ମାନେ ବାନା ଫାଡ଼ା ପକାରିଆ ମୋର। ସେ ଷ୍ଟାଇଲ ଫାଇଲ ମତେ ଏସବୁ ପସନ୍ଦ ନୁହଁ। ମୁଁ ଜାଣିଛି ଆଜିକାଲି ସମସ୍ତେ ବେଶୀ ଟ୍ରେଣ୍ଡକୁ ଦେଖୁଛନ୍ତି, ଫଲୋ କରୁଛନ୍ତି। ସିଏ ଏମିତି ପିନ୍ଧିଲା, ମୁଁ ସେମିତି ପିନ୍ଧିବି, ମୁଁ ସୁନ୍ଦର ଦେଖାଯିବି, ମୁଁ ଇଏ କରିବି, ସିଏ କରିବି। ମତେ ସେସବୁ ଦେଖେଇ ହେବା କି କାହାକୁ ଫଲୋ କରି କାହା ପଛେ ପଛେ ଗୋଡ଼େଇକି ଇଏ ଏଇଟା ଭଲ ଲାଗିଲା ତାକୁ, ସେଇଟା ଭଲ ଲାଗିଲା, ମତେ ସେଇଟା ପସନ୍ଦ ନୁହେଁ। ମୁଁ ଚାହୁଁଛି ଏଇଟା କି ଦେଖି ହେବାଠୁ ବେଟର ମୁଁ ଯେମିତି ରିଅଲରେ ଅଛି, ଯେମିତି ଆପଣଙ୍କ ସହିତ ମୁଁ ସବୁବେଳେ ରିଅଲରେ ଆସିପାରିବି, ସେଇଭଳି ଆସେ ଆଉ ସେଇଭଳି ଆପଣମାନେ ମୋତେ ଗ୍ରହଣ କରନ୍ତୁ। ଏମିତି ନୁହେଁ କି ସବସ୍କ୍ରାଇବର ବଢ଼େଇବାକୁ କି ମୋତେ ଲୋକମାନେ ବେଶୀ ଭ୍ୟୁ ଦିଅନ୍ତୁ, ଲୋକମାନେ ଲାଇକ୍ କରନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଶାଢ଼ୀ ପିନ୍ଧିକି ଆସିବି, ଆପଣଙ୍କ ସାମ୍ନାରେ ମେକଅପ୍ ନେଇକି ଷ୍ଟାଇଲ୍ କରି ଆପଣଙ୍କ ସାମ୍ନାରେ ଦେଖେଇବି, ଆଉ ଆପଣମାନେ ମୋତେ ସୁନ୍ଦର ଦେଖିକି, ମୋର ରୂପ ଯୌବନ ଦେଖି, ଆପଣ ମାନେ ମୋ ଷ୍ଟାଇଲ ଫାଇଲ ଦେଖିକି, ଯୌବନ ତ ନାହିଁ, ଛାଡ଼ ସେ କଥା, କିନ୍ତୁ ମୋର ଷ୍ଟାଇଲ ଦେଖିକି, ମୋର ମାନେ ମେକଅପ୍ ଦେଖିକି ଆପଣମାନେ ମୋତେ ଫଲୋ କରିବେ, ସବସ୍କ୍ରାଇବ କରିବେ। ତାପରେ କିଛି ଦିନ ପରେ ସବସ୍କ୍ରାଇବର ବଢିଗଲା ପରେ ତାପରେ ହଁ, କିଏ ପଚାରୁଛି ଶାଢ଼ୀ ନା ଫାଢ଼ୀ, ହେ ଭୂତୁଣୀ ଭଳିଆ ପ୍ରେତ ଆତ୍ମା ହେଇକି ସେଠୁ ଭିଡ଼ିଓ କରି, ତାପରେ ସେଠୁ କହିବେ, "ସେତେବେଳେ ତୁମେ ଏଡ଼େ ସୁନ୍ଦର ଦେଖାଯାଉଥିଲ, ଏବେ ଏମିତି ଦେଖାଯାଉଛ।" ମୁଁ ସେମିତି ଦେଖେଇବାକୁ ଚାହୁଁନି। ମୁଁ ଷ୍ଟାର୍ଟିଂରୁ ସେମିତି ହିଁ ରହିବାକୁ ଚାହୁଁଛି, ଯେମିତି ମୁଁ ଅଛି, ଯେମିତି ମୁଁ ଆଗକୁ ବି ରହିପାରିବି କମ୍ଫର୍ଟେବଲ ହେଇକିରି। ଏମିତି ନାହିଁ କି ଆଜି ଶାଢ଼ୀ ପିନ୍ଧିକି ଭିଡ଼ିଓ କରିଦେଲି, ମେକଅପ୍ ହେଇକି ଭିଡ଼ିଓ କରିଦେଲି, ରାତିକି ପ୍ରେତ ଆତ୍ମା ଭଳିଆ ଦେଖାଯାଉଥିବି, କି ଆଉ 15 ଦିନ 20 ଦିନ ପରେ ସବସ୍କ୍ରାଇବର ବଢିଗଲେ ଆଉ ସେ ଜିନିଷ ପଚାରିବିନି। ଏମିତି ଜଣେ ଜଣେ କରୁଛନ୍ତି ସବସ୍କ୍ରାଇବର ବଢେଇବାକୁ, ପୁରା କ'ଣ କରୁଛନ୍ତି ନା, ଠାକୁରଙ୍କ ସାହାରା ନେଇକି ପୁରା ଲୋକଙ୍କର ଇମୋସନର ଫାଇଦା ଉଠେଇକିରି କରୁଛନ୍ତି। ତାପରେ କିଛି ଦିନ ପରେ ଇନକମ୍ ଆସିଗଲେ ୟୁଟ୍ୟୁବରୁ, ଆଉ ଠାକୁର ନା ଫାକୁର, ଆଉ କୋଉ ଭକ୍ତି ଥବ ଯେ ଆଉ ହବ। ମୁଁ ସେମିତି କରିବାକୁ ବିଲକୁଲ ଚାହୁଁନି। ଠିକ ଅଛି, ମୁଁ 2ଥର କହିସାରିଲାଣି ଭିଡ଼ିଓ ଏଣ୍ଡ କରୁଛି, ବଟ୍ ଭିଡ଼ିଓ ଏଣ୍ଡ କରିପାରୁନି, ଆପଣଙ୍କ ସହିତ ଗପି ଚାଲିଛି। ଯଦି ଆପଣଙ୍କୁ ମୋର ବକର ବକର ପସନ୍ଦ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଆଉ ଇଏ ତ ଥାଇରଏଡ଼ ଆଉ ଏସନଫୁଲିଆ ଯୋଗୁଁ ଏମିତି ମୋର ଚେହେରା, ଆକୁ ଇଗ୍ନୋର କରନ୍ତୁ। ଆପଣମାନେ ବାସ୍ ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ମୋର ବି ବହୁତ ସାରା ଭଲ ପାଇବା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ ନ ବି କରୁଛନ୍ତି, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ ପୁରାପୁରି ମାଗଣାରେ, ଆଉ ଲାଇକ୍ କରନ୍ତୁ, ଆଉ ବେଲ୍ ଆଇକନ୍ଟାକୁ ଟିଙ୍ଗିନା ଚିପି ଦିଅନ୍ତୁ। ସବୁ ତ ଆପଣ ଜାଣିଥିବେ, ଆଉ କ'ଣଟା ଅଧିକା କହିବି? ରହୁଛି, ବାଏ।